ଯୋଗ ବେଦାନ୍ତ ସମିତିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଫେବୃଆରୀ 14 ତାରିଖକୁ ମାତୃ ପିତୃ ପୂଜନ ଦିବସ ଭାବରେ ପାଳନ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସମିତିର ଅଧ୍ୟକ୍ଷ ମନୋଜ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ଅବସରପ୍ରାପ୍ତ କୁଳପତି ଡକ୍ଟର ନୀଳକଣ୍ଠ ପତି ମୁଖ୍ୟ ଅତିଥି ଏବଂ କୁଳପତି ଡକ୍ଟର ଅଭିମନ୍ୟୁ ଭୂୟାଁ ଓ ସତ୍ୟପ୍ରଜ୍ଞା ମହାରାଜ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସମିତି ପକ୍ଷରୁ ଗତ 12 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ମାତୃପିତୃ ପୂଜନ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଧର୍ମ ଓ ଜାତିର ଭାବନାରୁ ଉର୍ଦ୍ଧ୍ୱକୁ ଉଠି ଏହା ଜଗତର ମଙ୍ଗଳ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ କିଛି ସନ୍ତାନଙ୍କ ଦ୍ୱାରା ବାପା ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସମିତିର ଉପାଧ୍ୟକ୍ଷ ମନୋରଞ୍ଜନ ସାହୁ, ଭାଗୀରଥୀ ପାତ୍ର, ଅବିନାଶ ସ୍ୱାଇଁ, ଦୀପକ ସାହୁ, ବିଭୂତି ଦାସ, ରତ୍ନାକର ବେହେରା, ରୂପରଞ୍ଜନ ମହାନ୍ତି ଓ ବାମଦେବ ନାୟକ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର ଦେଇଛନ୍ତି ଏବଂ ପ୍ରଲୋଭନ, ମିଥ୍ୟା ଗୁଜବ କରିକିରି ମିଡିଆ ଟ୍ରାଏଲରେ ବାପୁଙ୍କୁ ଭିତରେ ଭର୍ତ୍ତି କରି
ଅଧିମଞ୍ଚରେ ବିରାଜମାନ ବିଭୂତି, ଉପମଞ୍ଚରେ ସାମ୍ନାରେ ବସିଥିବା ସମସ୍ତ ସାଧକ ସାଧିକା ଏବଂ ପୂଜ୍ୟ ପିତୃମାତୃଗଣ ଏବଂ ଶ୍ରଦ୍ଧେୟ ତାଙ୍କର ପୁଅ ଝିଅ ଆସିଥିବେ, ଯେଉଁମାନେ ପୂଜା କରିବା ପାଇଁ ତତ୍ପର। ଅବଶ୍ୟ ମୁଁ ବାପୁଙ୍କ ବିଷୟରେ ବିଶେଷ ଜାଣି
ସୃଷ୍ଟି ହୁଏ। ଆପଣ ଜାଣିଛନ୍ତି, ଆମର ନିକଟତମ ବଂଶଧର ହେଉଛନ୍ତି ସିମ୍ପାଜି। ସିମ୍ପାଜି ଏବଂ ମଣିଷ ଭିତରେ ଜେନେଟିକ୍ ଡିଷ୍ଟାନ୍ସ ବା ତାଙ୍କ ଡିଏନ୍ଏ ଭିତରେ ତଫାତ ମାତ୍ର ହେଉଛି 1.2%। 98 ଭାଗରୁ ଅଧିକ।
गणपतये नमः। ॐ श्री सरस्वत्यै नमः। ॐ श्री गुरु
किसी लड़के या लड़की को खुश किया, उसकी
ଦିବସରେ ଆମେ ସମସ୍ତେ ମିଳିତ ଭାବରେ ପ୍ରଥମେ ଅନ୍ତର ମଧ୍ୟରେ ନିଜର ଇଷ୍ଟଦେବଙ୍କୁ ପ୍ରଣାମ।